Hey guys, welcome back to our channel Soumya World. ସମସ୍ତଙ୍କୁ ମୋ ତରଫରୁ ଆଜି ହାପି ଦିୱାଲି। ଆଜି ଦୀପାବଳିରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ। ତ ଆଜି ଦୀପାବଳିରେ ବ୍ଲଗ୍ଟା ବନେଇବାର କାରଣ ହେଲା, ଆଜି ଯାଉଛୁ ଆମେ, ଛୁଟି ଅଛି ଯେହେତୁ ଯାଉଛୁ କିଛି ଜାଗା ବୁଲିବା ପାଇଁ। ତ ଚାଲନ୍ତୁ ଯିବା, ଭିଡ଼ିଓ ସାଥିରେ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖିବେ। ତ ବହୁତ ସୁନ୍ଦର ଜାଗା ଅଛି ଆଉ ଜାଗାଟା ସରପ୍ରାଇଜ୍ ଅଛି। ଚାଲନ୍ତୁ, ଡେରି କରିବାନି। ଆଉ ଦୀପାବଳିର ଲୁକ୍ ଏମିତି କିଛି ଅଛି ମୋର। ହାପି ଦିୱାଲି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଜାଗାଟା ଏବେ ରିଭିଲ୍ କରିଦେଉଛି। ଜାଗା ହେଲା ବେଦବ୍ୟାସ। ଏବେ ଯାଉଛୁ ବର୍ତ୍ତମାନ ଆସି ଆମେ ବେଦବ୍ୟାସରେ ପହଞ୍ଚିଗଲୁ। ଆଉ ଦାଦା କ'ଣ କହିବ?
ଆଜ୍ଞା ନମସ୍କାର।
ଆଚ୍ଛା।
ଇଏ ମୋ ଗୁରୁ।
ବର୍ତ୍ତମାନ ସବୁ ଟିମ୍ ଆସିକି ପହଞ୍ଚିଗଲୁ ବେଦବ୍ୟାସରେ। ଆଉ ଏଇଟା ଦେଖନ୍ତୁ, ତାର ପରିବାର ରହୁଛି। ତ ଜୋତା ଚପଲ ଏଇଠି ଖୋଲିବାକୁ ପଡ଼ିବ, ରଖିଦେଲେ। ବର୍ତ୍ତମାନ ଏଇଟା ରହୁଛି ସଙ୍ଗମ ସ୍ଥଳଟା। ଦେଖନ୍ତୁ, ପାଣିର ଡିଭାଇଡେସନକୁ ଆପଣ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ସେପଟଟା ରହୁଛି କୋଏଲ, ଏପଟୁ ଆସିଛି ଶଙ୍ଖ। ଏଠି ବ୍ରାହ୍ମଣୀ ହେଇଯାଇଛି, ଶଙ୍ଖ ଆଉ କୋଏଲ ମିଶିକି ଏଠି ବ୍ରାହ୍ମଣୀ। ଏଇଟା ଆସିଗଲା ଆମର ସଙ୍ଗମ ସ୍ଥଳୀର ପାଣି। ତ ଏ ପାଣି ଟିକେ ମୁଣ୍ଡରେ ମାରିଦେବା। ବର୍ତ୍ତମାନ ସବୁ ଚାଲିଲୁ ଆମେ ବର୍ତ୍ତମାନ ଦର୍ଶନ ପାଇଁ। ଚାଲ ତ ଦର୍ଶନ କରିକି ଆସିବା। ଏ ବର୍ତ୍ତମାନ ଆମର ବିପି ହିରୋ।
ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ, ହାପି ଦିୱାଲି ସମସ୍ତଙ୍କୁ କହିଦେଲେଣି। ତ ଭୋଜପୁରୀରେ ତାଙ୍କର ବର୍ତ୍ତମାନ ଲାଟେଷ୍ଟ ମୁଭି ବର୍ତ୍ତମାନ ସୁଟିଂ ଚାଲିଛି, ଆସିବ ବିପି ହିରୋ।
कौन है ये लोग? कहां से आते हैं ये?
ହଁ, ଦିନେ ହେଲେ ଜୁବଲି ଝାଇଁ।
ଏଠି ବେଦବ୍ୟାସ ବସିକି ଯେଉଁଠି ମହାଭାରତ ରଚନା କରିଥିଲେ। ଏଇଟା ହେଉଛି ସେ ଗୁମ୍ଫା। ଏଇଟା ସେ ସଙ୍ଗମ ସ୍ଥଳ। ଶଙ୍ଖ ଆଉ କୋଏଲ ମିଶିକି ଏଇଠୁ ବ୍ରାହ୍ମଣୀ ହେଇଛି। ଦେଖନ୍ତୁ, ଏଠି ସବୁ ସ୍ନାନ କରୁଛନ୍ତି। ଆଉ ଏଇଟା ରହିଗଲା ବେଦବ୍ୟାସ ଗୁମ୍ଫା, ଯେଉଁଠି ବସିକି ସେ ମହାଭାରତ ରଚନା କରିଥିଲେ। ଏ ପବିତ୍ର ସ୍ଥାନ। ବେଦବ୍ୟାସ ବୁଲା ସରିଗଲା। ଦେଖନ୍ତୁ, ଦୋକାନ ବଢ଼ିଆ ସୁନ୍ଦର ଲାଗୁଛି ଗୋଟିଏ ଷ୍ଟାଇଲର। କାଳୀ ମନ୍ଦିର ଯେଉଁଟାକି ଆପଣଙ୍କର ପାଞ୍ଚ ଅଛି। ବର୍ତ୍ତମାନ ଆମେ ଆସିଯାଇଛୁ କାଳୀ ମନ୍ଦିର ପାନପୋଷ, ଯେଉଁଠିକି ପ୍ରସାଦ ପାଇଁ। ପ୍ରସାଦ ପୁରା ଲମ୍ବା ଲାଇନ୍ ଲାଗିଯାଇଛି। ପ୍ରସାଦ ତ ଆମ ଭାଗ୍ୟରେ ହେଲାନି। ବର୍ତ୍ତମାନ ଆସିଯାଇଛୁ ରେଷ୍ଟୁରାଣ୍ଟ। ଦେଖନ୍ତୁ, ଆସିଗଲେ। ଭାଗ୍ୟରେ ନାହିଁ ଆଜି ପ୍ରସାଦ ଖାଇବାର। ଇଏ ମେନ୍ ହେଉଛି ମନ୍ଦିରରେ ପଶିଲା ବେଳକୁ ଇଏ ତ କେଁ କେଁ ହେଲା। ଆଉ
ପଳେଇବା।
ତ କିଛି ଏଇଭଳିଆ ତାର ପରିବେଶ ରହୁଛି। ଏଇଟା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଇଣ୍ଟେରିୟର ଡିଜାଇନଟା। ମୋ ପଛରେ ବି ଦେଖନ୍ତୁ ଇଣ୍ଟେରିୟରଟା ବହୁତ ବଢ଼ିଆ। କାଶ ମୋ ଘରଟା ବି ମୁଁ ଏମିତି ଇଣ୍ଟେରିୟର କରନ୍ତି
ଭାବୁଛି।
ଭାବୁଛି। ବର୍ତ୍ତମାନ ଆସିଗଲା ଆମର ସାଲାଡ଼। ତ ଚାଲନ୍ତୁ।
ଖାଇବା ସୁବିଧା ନାହିଁ, ଇଆଡ଼େ
ହୁଁ।
Welcome କାକୁଡ଼ି,
ହଁ, ତାପରେ ଲଙ୍କା
ଲଙ୍କା।
ଦେଖ କେତେ ଖାଇଲୁ। ଏବେ ଟିକେ ମୁଁ ହେଲି ସବୁ ଜାଗା।
ମସ୍ତ ମସ୍ତ। ପୁରା ଭଲ ଲାଗୁଛି କହୁନ। ଏକ ନମ୍ବର।
ୱାଣ୍ଡରଫୁଲ। ପକେଇଛି ଲୁଣ। ଆମର ଖାଇବା ଆସିଗଲା।
ଖାଇଦେବା।
ଖାଇବା ବର୍ତ୍ତମାନ ସବୁ ଜିନିଷ ଆସିଯାଇଛି, ତ ଟେଷ୍ଟ କରିବା କେମିତି କ'ଣ ହେଇଛି।
ଚାମୁଚ ନାହିଁ, ହାତରେ ଚାମୁଚ ଖାଇବୁ ସବୁ। ନା, ହାତରେ ଖା।
ଏଟା ହେଲା ମସରୁମଟା। ତ ଏଇ ଚାମଚଟା ଠିକ ଆସୁନି।
ହୁଁ, ମୋର ଟିକେ
ଚିଲି
ଭିଡ଼ିଲା ଭଳିଆ ପୁରା।
ଟେଷ୍ଟ ଅଛି, ଏଇଟା ଟିକେ ଅଲଣା ଅଛି।
ଚାମଚରେ ଖାଇକି ଭଲ ଲାଗିଲାନି।
ଆଚ୍ଛା, ବାବୁ ଖାଇବେ। ସେ କହୁଛନ୍ତି ବର୍ତ୍ତମାନ ଚାମଚ ଖାଇବା ତାଙ୍କୁ ମାନେ ଠିକ ପୋଷଉନି, ତେଣୁକରି
ଏ
ଆମର ଦେଶୀ ଷ୍ଟାଇଲ ଖାଦ୍ୟ।
ଆମ ଦେଶୀ ଷ୍ଟାଇଲ ଆଉ କେତେ ଜଲ୍ଦି ଖାଇବା କମ୍ପିଟିସନ ହୁଏ, ଏଇଭଳି ଖାଆନ୍ତି।
ଆଚ୍ଛା।
मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
ବର୍ତ୍ତମାନ ଦାଦି ଆମର ପୁରା ଖାଇ ପିଇକି ସଫା କରିସାରିଲେଣି।
ପୁରା ଏକ ନମ୍ବର। ଏକ ନମ୍ବର।
ଦେଖନ୍ତୁ, ପ୍ଲେଟ୍ ପୁରା ସଫା।
ଦେଖନ୍ତୁ ଆଜ୍ଞା, ଏକ ନମ୍ବର ସଫା, ଏଇ ବି ଏକ ନମ୍ବର।
ବର୍ତ୍ତମାନ ଖାଇବା ପିଇବା ସରିଗଲା। ପିଇବା ସରିଲା ବୋଲେ ଏବେ ମସଲା କୋଲ୍ଡ ଡ୍ରିଙ୍କସ୍ ଅର୍ଡ଼ର କରାହେଇଛି। ଇଏ ବି ମସଲା କୋଲ୍ଡ ଡ୍ରିଙ୍କସ୍। ଦାଦିଙ୍କର ପୁଣି ମଲା।
ମୋର ଆଇସ୍କ୍ରିମ୍।
ଏବେ ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍ ଆସିଗଲା।
ପ୍ଲେନ୍।
ପ୍ଲେନ୍ ଚକୋଲେଟ୍ଟା, ବଟର ସ୍କଚ୍ ମାଗିଥିଲେ, ଚକୋଲେଟ୍ ସରିଯାଇଛି। ଆଉ କେକ୍। ଆମେ ସବୁ ସପିଂରେ ଲାଗିଯାଇଛୁ। ପିଲା ବର୍ତ୍ତମାନ ଘାଣ୍ଟିଲେଣି ପକେଇ ଉଠେଇକି। 60% ଅଫ୍ ଅଛି। ହଁ ଆଜ୍ଞା, ବଢ଼ିଆ ଲାଗୁଛି ତ, ବସିବୁ। ହଁ, ବଢ଼ିଆ ଲାଗୁଛି, ଠିକ୍ ଅଛି। ଅଣ୍ଟା ଠିକ୍ ଅଛି। ବର୍ତ୍ତମାନ ପ୍ୟାଣ୍ଟ ରେଡ଼ି, ସିଲେକ୍ସନ୍, ଜ୍ୟାକେଟଟା ବି ରେଡ଼ି। ଓକେ, କିଣାକିଣି ଶେଷ। ବର୍ତ୍ତମାନ ଦେଖନ୍ତୁ, ଚିନି କିଲେ ଫ୍ରି ମିଳିଲା। ଫ୍ରି ଆଇଟମଟା ମୋର ହେଲା କି ଆମ ଦାଦି ଏଇ ପ୍ୟାଣ୍ଟ ସାର୍ଟ ହେରିକା କିଣିଲେ। ଯେହେତୁ ଚିନି କିଲୋ ଫ୍ରି ମିଳିଲା, ବହୁତ ଖୁସି ଲାଗିଲା ନାଇଁ? ଆଉ କାହାର କ'ଣ ଅଫସୋସ ରହିଗଲା କୁହ।
ଅଫସୋସ ରହିଗଲା, ଅଧାରେ ତମେ ତ ରଖିଦେଲ, କହିକି ଆଣିଲ ଗୋଟେ କଥା।
अरे कहना क्या चाहते हो?
ଦେଖେଇବି।
କ'ଣ ଦେଖେଇକି?
ଦେଖେଇକି ନେଲା ଆଉ ଗୋଟେ କଥା, ଠାକୁରଙ୍କ ଜାଗାକୁ ଆମକୁ ନେଲନି।
ତ ବୈଷ୍ଣୋ ଦେବୀ ଯିବାର ପ୍ଲାନ୍ଟା ଯେଉଁ ଥିଲା, ବର୍ତ୍ତମାନ ପ୍ଲାନ୍ଟା କ୍ୟାନସଲ୍ ହେଲା, ପଳେଇ ଯିବା। ଆଉ ବାଣ ଫାଣ କିଣିକି।
ଖାଇବାଟା ମିଳିଯାଇଥିଲେ
ହଁ।
କାଳୀ ମନ୍ଦିରରେ ଖାଇବା ଶାନ୍ତି ଲାଗିଥାନ୍ତା।
ହଁ। ଶାନ୍ତି ଲାଗିଥାନ୍ତା। କେବଳ ଏଇ ଶ୍ରୀକାନ୍ତ ଲାଗି, ଶ୍ରୀକାନ୍ତ ହଁ ଛିଙ୍କି ଦେଲା ବୋଲି ଏଇଠୁ ମିଳିଲାନି ଜିନିଷଟା।
ପୂର୍ବରୁ ଛିଙ୍କି ଦେଲେ।
ଆଉ ଖାଲି 1000 ଫଟୋ ଉଠେଇଛି ଭାଇ, ଫଟୋ ଗୁଡ଼ାକ 10 ଟଙ୍କା ଲେଖେ ଦେବୁ ଯେତିକି ଆମେ ଉଠେଇଛୁ ତୋର।
ଏଇଟା ଗୋଟେ କଥା।
ହଁ, ବର୍ତ୍ତମାନ ଆମେ ଅଟକି ଯାଇଛୁ ଏଠି, ଟିକେ ଚା ଫା ବ୍ରେକ୍ରେ ନେଇଯାଇଛୁ। ଚା ଫା ଟିକେ ପିଇକି ପୁଣି ବାହାରି ଯିବୁ। ପୁରା ଥକା ହେଇଗଲେଣି, ବସିଗଲେଣି। ତ ଏଠି ଆମର ସ୍ପେଶାଲ ଚା ମିଳେ, ସେଥିପାଇଁ ଅଟକି ଯାଇଛୁ। ଇଏ ତ ଖାଲି ଫଟୋ ଉଠେଇବା ପାଇଁ ମରିଗଲା, ହେଲେ ଖାଲି କହୁଛି ଫଟୋ। ମୋ ଚଷମା ପିନ୍ଧିକି ବର୍ତ୍ତମାନ ଫଟୋ ଉଠେଇବାକୁ ଯାଉଛନ୍ତି। ଆଉ ପୋଜିସନ୍ ଗୋଟେ କାମ କର, ଟ୍ରକ୍ ତଳେ ଶୁଅ, ଆମେ ଫଟୋ ଉଠେଇବୁ।
साले का खोपड़ी तोड़, खोपड़ी तोड़ साले का।
ହଁ, ବାସ୍, ଟ୍ରକ୍ ତଳେ ଶୋଇକି ଗୋଟେ ଫଟୋ ଉଠା। ଦିନଟାକ ଠିଆ ହେଇକି ଉଠିଲ, ବସିକି ଉଠିଲ, ବର୍ତ୍ତମାନ ଶୋଇକି ଉଠା। ଦେଖନ୍ତୁ, ଦେଖ।
ଇଏ କଦଳୀ ଗୋଟେ ଗୋଟେ ଖାଇଦବ ପୁରା।
ଏବେ ବୁଲାବୁଲି ଶେଷ। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ରୁମ୍ ପାଖରେ। ଆମର ରୁମ୍ରେ ପହଞ୍ଚିଗଲୁ। ଆଉ ବହୁତ ଟାୟାର୍ଡ଼ ଲାଗିଲାଣି। ଡଷ୍ଟର ଦେଖ ହାଲତ ଖରାପ। ତ ଆଜିର ବ୍ଲଗ୍ ଏତିକି। ପୁଣିଦେଖା ହେବା ଆଗାମୀ କିଛି ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।
Lamborghini चलाई जाने ओ।
I wanna see you.